ଚାଲନ୍ତୁ ପରଟା ବନେଇ ନେବା। ତ ଦେଖନ୍ତୁ, ମୁଁ ଏଠି ପରଟା ବେଲିକି ନେଇ ଆସିଯାଇଛି। ଏଠି ଗୋଟେ ତାୱା ମଧ୍ୟ ବସେଇ ନେଇଛି। ତ ପୁଣି ମୁଁ ଏଇ ପରଟାକୁ ଏଥିରେ ଏଡ଼୍ କରିନେଲି। ମୁଁ ଗୋଟେ ଥରକି ହିଁ ତିନୋଟି ପରଟା କରିନେବି। ମୁଁ ଏଥିରେ ଏବେ ଟିକେ ତେଲକୁ ଚାରିଆଡ଼େ ସ୍ପ୍ରେଡ଼୍ କରିବି। ମୋ ଏତିକି ତେଲରେ ହିଁ ମୋର ଟିକେ ବେଶୀ ତେଲ ପଡ଼ିଗଲା। ତ ଆପଣ ଚାହିଁଲେ ଗୁଆ ଘିଅ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଆମର ପରଟା ଭଲ ଭାବରେ ରେଡ଼ି ହେଇଗଲା। ଦେଖନ୍ତୁ, ମୋର ପରଟା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ନେକ୍ସଟ ରେସିପି ଦେଖିବା। Let's go. ମୁଁ ସେମିଆ କ୍ଷୀରି ମାତ୍ର 15 ମିନିଟ୍ରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ମୁଁ ଏଠି ସେମିଆ ନେଇଛି, ମୁଁ ଏଠି ଚିନି ନେଇଛି। ସ୍ୱାଦ ଅନୁସାରେ ମିଠା ଆପଣ ଯେତିକି ଖାଉଥିବେ ସେତିକି ମିଠା ନେବେ। ଅଳ୍ପ ଟିକେ କାଜୁ ନେଇଛି। ଅଳ୍ପ ଟିକେ ଦେଶୀ ଗୁଆ ଘିଅ ନେଇଛି ଆଉ କ୍ଷୀର ମଧ୍ୟ ନେଇଛି। ତ ଏବେ ଚାଲନ୍ତୁ, ପ୍ରଥମରେ ମୁଁ ବନେଇ ନେବି। ତ ପ୍ରଥମରେ ଆମେ ସେମିଆକୁ ଭାଜିବା। ମୁଁ ଏଠି ଗୁଆ ଘିଅ ଗୋଟେ ସ୍ପୁନ୍ ଏଥିରେ ଏଡ଼୍ କରିନେଉଛି। ଦେଖନ୍ତୁ, ଆମର ଗୁଆ ଘିଅ ମେଲ୍ଟ ହେଇଗଲାଣି। ପ୍ରଥମେ ମୁଁ କାଜୁକୁ ଭାଜିକି କାଢ଼ି ନେବି। ତ ଦେଖନ୍ତୁ, ବେଶୀ ଭାଜିବାନି, ଅଳ୍ପ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଦେଖନ୍ତୁ, ଏବେ ମୁଁ ଏଇ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ମୁଁ ଭାଜି ନେଲି। ଏବେ ମୁଁ ଏଇ ସେମିଆକୁ ମଧ୍ୟ ଭାଜି ନେବି। ଦେଖନ୍ତୁ, ଆମର ସେମିଆ ଭଜା ରେଡ଼ି ହେଇଗଲା। ମୁଁ ଏବେ ଏଥିରେ କ୍ଷୀର ଆଡ଼୍ କରିନେବି। ଆପଣ ଚାହିଁଲେ ସିଝା କ୍ଷୀର ନେବେ ଏଇଥିରେ।
ଦେଖନ୍ତୁ, ମୁଁ କ୍ଷୀର ଏଥିରେ ଏଡ଼୍ କରିନେଇଛି। ତ ଦେଖନ୍ତୁ, ମୁଁ ଏଥିରେ କ୍ଷୀର ଏଡ଼୍ କରିନେଇଛି। ଏବେ ଆକୁ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଆମେ ଛାଡ଼ି ନେବା। ଦେଖନ୍ତୁ, ଆମର ଏବେ ଅଳ୍ପ ଟିକେ ଟିକେ ଫୁଟି ହେଇ ଆସିଲାଣି। ମୁଁ ଏବେ ଏଥିରେ ଯେତିକି ମିଠା ଖାଇବେ ସେତିକି ହିଁ ଚିନି ଆଡ଼୍ କରିବେ। ଏଥିରେ ଚିନି ଆଡ଼୍ କରିନେଲି। ତ ଆମର ଚିନି ମେଲ୍ଟ ହେବାକୁ ଯାହା ହେଲେ 3ରୁ 4 ମିନିଟ୍ ଲାଗିବ। ଦେଖନ୍ତୁ, ପୁରା ଭଲ ଭାବରେ ଫୁଟିଗଲାଣି ଆଉ ସେମିଆ ମଧ୍ୟ ଭଲ ଭାବରେ ସିଝିଗଲାଣି। ତ ଉତୁରି ହାଇ ଜାଳ ଦେଇଥିଲି, ସେଥିପାଇଁ। ଦେଖନ୍ତୁ, ସେମିଆ ଆମର ସିଝିଗଲାଣି। ଦେଖନ୍ତୁ, ମୁଁ ଏବେ ଏଥିରେ ଏଇ କାଜୁ ଭଜା ହେଇଥିବା କାଜୁକୁ ଆଡ଼୍ କରିନେବି। ଆମର ସେମିଆ କ୍ଷୀରି ରେଡ଼ି ହେଇଗଲାଣି। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ତ ଆମର ଲୁଣ ଆଡ଼୍ କରିବା ଦ୍ୱାରା ଆମର ମିଠାକୁ ବାଲାନ୍ସ କରିଥାଏ। ତ ଆପଣ କ୍ଷୀର ଏଡ଼୍ କରିବା ସାଙ୍ଗେ ସାଙ୍ଗେ ହିଁ କେବେ ବି କରିବେନି ଲୁଣ, ନହେଲେ ଆମର ଛିଣ୍ଡିଯିବ। ସଦାବେଳେ କ୍ଷୀରି ହେଇସାରିଲା ପରେ ହିଁ ଲୁଣ ଆଡ଼୍ କରିବେ। ତ ଆମର ଫାଇନାଲି ସେମିଆ କ୍ଷୀରି ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ, ମୁଁ ଆକୁ ଗ୍ୟାସ୍ରୁ ଓହ୍ଲେଇ ନେବି। ଗ୍ୟାସ୍କୁ ମଧ୍ୟ ବନ୍ଦ କରିନେଲି।
ଏବେ ଚାଲନ୍ତୁ ଆମେ ନେକ୍ସଟ ରେସିପିକୁ ଯିବା। Let's go.
ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇ ବସେଇ ନେଇଛି। ଏବେ ମୁଁ କାଙ୍କଡ଼ ଆଉ ଆଳୁକୁ କାଟି ନେଇଛି। ଦେଖନ୍ତୁ, କାଙ୍କଡ଼କୁ ଆଳୁ ପୁରା ପତଳା ପତଳା କାଟି ମୁଁ ଏଠି ଗୋଟେ କଡ଼େଇ ବସେଇ ନେଇଛି। ତ ଆମର କଡ଼େଇ ଏବେ ଗରମ ହେଇଗଲାଣି। ମୁଁ ଏଥିରେ 2 ସ୍ପୁନ୍ ତେଲ ଆଡ଼୍ କରିନେଲି। ଅଳ୍ପ ଟିକେ ଜିରା ମଧ୍ୟ ଆଡ଼୍ କରିନେଲି। ତ ଜିରା ଆମର ଫୁଟିଗଲାଣି। ମୁଁ ଏବେ କଞ୍ଚା ଲଙ୍କାକୁ ଦୁଇ ଫାଳ ବନେଇଥିଲି, ତାକୁ ଆଡ଼୍ କରିନେଲି। ଦେଖନ୍ତୁ, ଆମର କଞ୍ଚା ଲଙ୍କା ଭାଜି ହେଇଗଲାଣି। ମୁଁ ଏବେ ଏଇ ଯେଉଁ କାଙ୍କଡ଼ ଆଳୁକୁ କାଟିକି ଧୋଇ ନେଇଯାଇଥିଲି, ତାକୁ ଆଡ଼୍ କରିନେବି। ଏଥିରେ ମୁଁ ଯେହେତୁ ସୋମବାର ଆଜି ବିନା ପିଆଜ ରସୁଣ, ଏଥିରେ ମୁଁ ହଳଦୀ ପାଉଡ଼ର ମୁଁ ହାଫ୍ ସ୍ପୁନ୍ ଦେବି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି। ଭଲ ଭାବରେ ମିକ୍ସ କରିନେବି। ତାକୁ କଭର୍ କରିନେବି ଆଉ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଯାଏଁ ବସେଇ ନେବି। ତ ଏବେ ଚାଲନ୍ତୁ, 3ରୁ 4 ମିନିଟ୍ ହେଇଗଲାଣି, କଭର୍ କାଢ଼ି ଦେଖିବା। ତ ଏବେ ଆକୁ ଆଉ ଘୋଡ଼େଇବାନି, ତାକୁ ସ୍ଲୋ ଫ୍ଲେମ୍ରେ ହିଁ ଭାଜି ନେବା। ଦେଖନ୍ତୁ, ଏବେ ଆମର ପୁରା ପାଣି ମରିଗଲାଣି। ମୁଁ କିଛି ବି ପାଣି ଦେଇନଥିଲି, ଯାହା କାଙ୍କଡ଼ ଆଳୁରୁ ପାଣି ବାହାରିଥିଲା ତା ଶୁଖିଲାଣି। କାଙ୍କଡ଼ ଆଳୁ ଆମର ସିଝିଗଲାଣି ମଧ୍ୟ। ମୁଁ ମୁଁ ଏଥିରେ ଟିକେ ଲଙ୍କା ଆଉ ଜିରା ପାଉଡ଼ର ଆଡ଼୍ କରିନେବି। ୟାକୁ ସ୍ଲୋ ଫ୍ଲେମ୍ରେ ହିଁ ଖଡ଼ଖଡ଼ିଆ, ଟିକେ ଖଡ଼ଖଡ଼ିଆ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ସ୍ଲୋ ଫ୍ଲେମ୍ରେ ହିଁ ଭାଜିବା। ଆମର ଦେଖନ୍ତୁ, ଭଜା ମାନେ ଟିକେ ଖଡ଼ଖଡ଼ିଆ ହେଇଗଲାଣି। ଆମର ଫାଇନାଲି କାଙ୍କଡ଼ ଆଳୁ ଭଜା ମଧ୍ୟ ରେଡ଼ି ହେଇଗଲା। ତ ଆପଣମାନଙ୍କୁ ଏଇ ରେସିପି କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ବିନା ପିଆଜ ରସୁଣର ଆଜି। ତ ଫାଇନାଲି ମୋର ଆଜି ଲଞ୍ଚ ଥାଳି ରେଡ଼ି ହେଇଗଲା, ସେମିଆ କ୍ଷୀରି, ପରଟା ଆଉ କାଙ୍କଡ଼ ଆଳୁ ଭଜା। ମୋର ସେମିଆ କ୍ଷୀରି ରେଡ଼ି ହେଇଯାଇଛି ଆଉ ପରଟା ମଧ୍ୟ ରେଡ଼ି ହେଇଯାଇଛି ଓ କାଙ୍କଡ଼ ଆଳୁ ଭଜା ମଧ୍ୟ ରେଡ଼ି ହେଇଯାଇଛି। ଆଜିର ମୋର ଲଞ୍ଚ ଥାଳି ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆମର ଦେଖନ୍ତୁ, ଭଜା ମାନେ ଟିକେ ଖଡ଼ଖଡ଼ିଆ ହେଇଗଲାଣି। ଆମର ଫାଇନାଲି କାଙ୍କଡ଼ ଆଳୁ ଭଜା ମଧ୍ୟ ରେଡ଼ି ହେଇଗଲା। ତ ଆପଣମାନଙ୍କୁ ଏଇ ରେସିପି କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ବିନା ପିଆଜ ରସୁଣର ଆଜି। ତ ଫାଇନାଲି ମୋର ଆଜି ଲଞ୍ଚ ଥାଳି ରେଡ଼ି ହେଇଗଲା, ସେମିଆ କ୍ଷୀରି, ପରଟା ଆଉ କାଙ୍କଡ଼ ଆଳୁ ଭଜା। ମୋର ସେମିଆ କ୍ଷୀରି ରେଡ଼ି ହେଇଯାଇଛି ଆଉ ପରଟା ମଧ୍ୟ ରେଡ଼ି ହେଇଯାଇଛି ଓ କାଙ୍କଡ଼ ଆଳୁ ଭଜା ମଧ୍ୟ ରେଡ଼ି ହେଇଯାଇଛି। ଆଜିର ମୋର ଲଞ୍ଚ ଥାଳି ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ।
ଆଜିର କୁକିଂ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗି ନିହାତି ଭାବରେ ଗୋଟେ like, share, comment and subscribe ମଧ୍ୟ କରିବେ। Thanks for watching.